ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପିର ଭିଡ଼ିଓ ନେଇକି। ଆଜି ଆମେ ଭୋଜି ଷ୍ଟାଇଲର ପୋଟଳ କୋର୍ମା ବନେଇବା। ଏହାକୁ ଆମେ ଭାତ, ରୁଟି କୌଣସି ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆମେ ଭୋଜିରେ ଯେତେବେଳେ ପୋଟଳ କୋର୍ମା ଖାଇଥାନ୍ତି, ତାକୁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆଜି ଆମେ ସେଇଭଳି ଘରେ ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ ଏଠି 1 କେଜିର ପୋଟଳ ନେଇଯାଇଛି। ତାପରେ ଏଠି ମୁଁ ମସଲା ପାଇଁ ପିଆଜ ଆଉ କଟା ବିଲାତି ନେଇଯାଇଛି। ତାପରେ ଏଠି ବଟା ମସଲା ପାଇଁ ମୁଁ ଅଦା, ରସୁଣ ଆଉ କିଛି ପିଆଜ କଟା ନେଇଛି। ତାପରେ ଏଠି ମୁଁ ଅଧଘଣ୍ଟେ ପୂର୍ବରୁ ଚାରୁମଗଜ ଆଉ ପୋସ୍ତକୁ ମୁଁ ବତୁରେଇ ନେଇଥିଲି। ଯଦି ଅଧଘଣ୍ଟେ କି ଘଣ୍ଟେ ତାକୁ ନିହାତି ବତୁରେଇବା। ଯଦି ବତୁରେଇ ନଥିବେ, ତାହେଲେ ତାକୁ ଗରମ ପାଣିରେ 10-15 ମିନିଟ୍ ପୂର୍ବରୁ ହେଲେ ବି ତାକୁ ଭିଜେଇ ନେବେ। ଚାରୁମଗଜ ଆଉ ପୋସ୍ତକୁ ଭିଜେଇକି ରଖିଥିଲେ ବାଟିବା ପାଇଁ ବହୁତ ସୁବିଧା ହେଇଥାଏ ଆଉ ଚିକଣରେ ବାଟି ହେଇଥାଏ। ତାପରେ ଆମେ ପୋଟଳର ଉପର ପ୍ରସ୍ତକୁ ଏମିତି ହାଲକା ସେ ଚାଞ୍ଚି ନେବା। ତାର ପୁରା ଚୋପା ବାହାର କରିବାନି, ଜଷ୍ଟ ଏମିତି ଉପରଟା ଅଳ୍ପ ଅଳ୍ପ ଛୁରୀ ମାରି ନେବା। ତାପରେ ଆମେ ତାର ଦୁଇ ମୁଣ୍ଡିକୁ କାଟି ନେବା। ତାର ଦୁଇ ପାଖକୁ କାଟି ନେବା। ତାପରେ ମଝିରୁ ତାକୁ ଚିରା ମାରି ନେବା। ପୁରା ଦୁଇ ଫାଳ କରିବାନି, ଜଷ୍ଟ ଏମିତି ମଝିରୁ ଚିରା ମାରି ନେଇଯିବା। ମୁଁ ବାକି ସବୁ ଗୁଡ଼ିକୁ ସେଇଭଳିଆ ହିଁ ଚାଞ୍ଛିକି କାଟି ନେଇଛି। ଏଠି ଦେଖନ୍ତୁ, ଚାଞ୍ଚି କାଟିକି ତାକୁ ଭଲସେ ଧୋଇକି ନେଇ ଆସିଛି। ଏମିତି ପୁରା ଦୁଇ ଫାଳ କରିବାନି, ମଝିରୁ ଜଷ୍ଟ ଏମିତି ଚିରା ମାରି ନେଇଯିବା। ତାପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ଆମେ କିଛି ତେଲ ପକାଇବା। ଟିକେ ଅଧିକ ତେଲ ପକାଇବା। ଆମେ ପୋଟଳକୁ ଭାଜିବା ପାଇଁ ଅଧିକ ଟିକେ ତେଲ ପକାଇବା। ତେଲକୁ ପୁରା ଗରମ ହେବା ପାଇଁ ଦେବାନି। ସେଇଥିରେ ଆମେ ହଳଦୀ ଗୁଣ୍ଡି ଆଉ ଲଙ୍କା ଗୁଣ୍ଡିକୁ ପକାଇ ନେବା। ଏମିତି ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ଦେଲେ ତାର କଲର୍ଟା ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ଫାଷ୍ଟ ହଳଦୀ ଗୁଣ୍ଡି ଆଉ ଲଙ୍କା ଗୁଣ୍ଡି ପକାଇ ନେଇଛି। ସେଇଥିରେ ଆମେ ପୋଟଳକୁ ପକାଇ ନେବା। ଏଠି ମୁଁ ସବୁ ପୋଟଳକୁ ପକେଇନି। ମୁଁ ଏଠି ଅଧା ପୋଟଳକୁ ଆଗ ଭାଜି ନେଇଛି, ପୁଣି ଆଉ ଅଧା ପରେ ଭାଜିବି। ତାପରେ ତାକୁ ଭଲସେ ମିଶାଇ ନେବା। ସେଇଥିରେ ହିଁ ଆମେ ଲୁଣ ପକେଇ ବି ନେବା। ଚାଲନ୍ତୁ, ପୋଟଳରେ ବି ଲୁଣ ପକେଇ ନେବା। ଏଠି ମୁଁ ଅଳ୍ପ ଲୁଣ ନେଇଛି। ଲୁଣ ଅଳ୍ପ ଟିକେ ପକେଇଦେଲେ ତାହା ଭଲସେ ସିଝି ଯାଇଥାଏ। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ବି ଫାଷ୍ଟ ପକେଇ ନେଇଛି। ତାକୁ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ମୋର ପୁରା ଦୁଇ ପାଖ ସାରା ଲାଲ ଲାଲ ହେଇଗଲାନି। ମୋର ପୋଟଳ ବି ହେଇଯାଇଛି। ତାକୁ ଆମେ ତେଲରୁ ବାହାର କରି ନେଇ ଆସିବା। ତାପରେ ବାକି ଯାହା ସବୁ ପୋଟଳ ଥିଲା, ତାକୁ ବି ମୁଁ ସେଇ ତେଲରେ ହିଁ ଫ୍ରାଏ କରି ନେଇଛି। ସେଇ ସେମ୍ ପ୍ରୋସେସ୍ରେ ତାକୁ ବି ଆମେ ଭାଜି ନେବା। ବର୍ତ୍ତମାନ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଚାରୁମଗଜ ଆଉ ପୋସ୍ତକୁ ଭଲସେ ଧୋଇକି ରଖି ନେଇଥିଲି। ତାପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇବା। ଏଠି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆମେ ଆଗରୁ ବତୁରେଇ ଦେଇଥିଲେ। ବତୁରେଇ ଦେଲେ ଚାରୁମଗଜ ଆଉ ପୋସ୍ତ ଭଲସେ ଗ୍ରାଇଣ୍ଡ ହେଇଥାଏ। ତାପରେ ତାକୁ ମୁଁ ଆଉ ଗୋଟେ ଜାଗାକୁ ଢାଳି ନେଇଛି। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଅଦା, ରସୁଣ ଆଉ ପିଆଜକୁ ଏକାଠି ଗ୍ରାଇଣ୍ଡ କରି ନେଇ ଆସିବା। ମୁଁ ଏଠି ଗୋଟା ଗରମ ମସଲାକୁ ରଖିଛି, ତରକାରୀ କଲାବେଳେ ସେଥିରେ ପକାଇବା। ତାପରେ ୟାକୁ ବି ଆମେ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦାକୁ ବି ପେଷ୍ଟ କରିକି ନେଇ ଆସିଛି। ତାପରେ ବାକି ଯାହା ସବୁ ପୋଟଳ ଆମେ ବାହାର କରି ନେବା। ବାକି ପୋଟଳ ତକ ବି ସବୁ ହେଇଗଲାନି, ବାହାର କରି ନେବା। ଏଠି ଦେଖନ୍ତୁ, ମୁଁ ଅଧିକ ତେଲ ରହିଯାଇଛି, ସେଥିପାଇଁ ମୁଁ କିଛି ତେଲ ବାହାର କରି ନେଇଛି। ତାପରେ ସେଇ ତେଲରେ ଆମେ ଗୋଟା ଗରମ ମସଲାକୁ ପକାଇ ନେବା। ଆମେ ଯେତେବେଳେ ଗୋଟା ଗରମ ମସଲା ପକାଇବା, ସେତେବେଳେ ପୁରା ଲୋ ଫ୍ଲେମ୍ରେ ରଖିବା। ତାପରେ ସେଇଥିରେ ମୁଁ ଗୋଟେ ତେଜପତ୍ର ବି ନେଇଯାଇଛି। ତାକୁ ଫାଷ୍ଟ ଆମେ ତେଲରେ କିଛି ସମୟ ଭାଜି ନେବା। ତାପରେ କଟା ପିଆଜ ମୁଁ ଯେଉଁ ରଖିଥିଲି, ତାକୁ ବି ମୁଁ ସେଇଥିରେ ଭାଜି ନେଇଛି। କଟା ପିଆଜକୁ ଲାଲ ହେଲା ଯାଏଁ ଆମେ ଭାଜିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ପିଆଜ ବି ଲାଲ ହେଇଗଲାନି। ସେଇଥିରେ ଆମେ ହଳଦୀ ଗୁଣ୍ଡି ଆଉ ଲଙ୍କା ଗୁଣ୍ଡିକୁ ନେଇଯିବା। ତେଲରେ ଏମିତି ଭାଜିକି ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ନେଲେ ତରକାରୀର କଲର୍ଟା ବହୁତ ହି ସୁନ୍ଦର ଆସିଥାଏ। ସେଥିପାଇଁ ଫାଷ୍ଟ ମୁଁ ଭାଜି ନେଇଛି। ତାପରେ ସେଇଥିରେ ବଟା ଅଦା, ରସୁଣ ଆଉ ପିଆଜ ଯେଉଁ ବାଟିକି ରଖିଥିଲି, ତାକୁ ମଧ୍ୟ ସେଇଥିରେ ଭାଜି ନେଇଛି। ମସଲାକୁ ଆମେ ଭଲସେ କଷି ନେବା ଫାଷ୍ଟ। ଏଠି ଦେଖନ୍ତୁ, ମସଲାରୁ ବି ତେଲ ବାହାରିଲାନି। ତାପରେ ସେଇଥିରେ ଆମେ ଲୁଣ ପକାଇଦେବା। ପୋଟଳ ଭାଜିଲା ବେଳେ ମୁଁ ଲୁଣ ପକାଇଥିଲି। ତାପରେ ଆଉ ଯେତିକି ଆବଶ୍ୟକ ଆମେ ସେତିକି ହିଁ ଲୁଣ ଦେବା। ଏଠି ବେଶୀ ଲୁଣ ଦେବାନି। ତାପରେ ଲୁଣ ଦେଇକି ଆମେ ତାକୁ ଆଉ କିଛି ସମୟ ପାଇଁ ଚଲେଇବା। ତାପରେ ସେଇଥିରେ ଆମେ ବର୍ତ୍ତମାନ ଟମାଟୋ ବି ପକାଇ ନେବା। କଟା ଟମାଟୋକୁ ଆମେ ସେଇଥିରେ ପକାଇ ନେବା। ଟମାଟୋକୁ ବି ପକାଇକି ଆମେ ଆଉ କିଛି ସମୟ ଭାଜି ନେବା ସେଇଥିରେ। ତାପରେ ଶୁଖା ମସଲା ଏଠି ପକାଇ ନେବା। ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି ଚିକେନ୍ ମସଲା ମୁଁ ଅଳ୍ପ ଟିକେ ନେଇଛି। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ହଉ କି ମଟନ୍ ମସଲା ଯାହା ବି ଥିବ, ସେଇଥିରୁ ଅଳ୍ପ ଟିକେ ନେଇଯିବେ। ତାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ ଆଉ ତାର ଟେଷ୍ଟଟା ବି ବହୁତ ସୁନ୍ଦର ଆସିଥାଏ। ତାପରେ ତାକୁ ଆଉ କିଛି ସମୟ ଭାଜି ସାରିଲା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ଆଉ କିଛି ସମୟ ପାଇଁ ତାକୁ ଚଲେଇ ନେଇଥିଲି। ପାଣି ମରିବା ଯାଏ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ପାଣି ମରିକି ତାର ତେଲ ବି ଉପରକୁ ଉଠି ଆସିଲାନି। ବର୍ତ୍ତମାନ ଏଇ ମସଲା ବି ରେଡ଼ି ହେଇଗଲାନି। ତାପରେ ଆମେ ସେଇଥିରେ ବାଟି ରଖିଥିବା ଚାରୁମଗଜ ଆଉ ପୋସ୍ତର ବଟାକୁ ସେଇଥିରେ ପକାଇ ନେବା। ମୁଁ ଆଜି ଯେଉଁ ଯେଉଁ ପ୍ରୋସେସ୍ରେ ପୋଟଳ କୋର୍ମା ବନାଉଛି, ସେଇ ପ୍ରୋସେସ୍ରେ ହିଁ ବନେଇବେ। ବନେଇକି ଥରେ ଦେଖିବେ, ବହୁତ ହି ସୁନ୍ଦର ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ପୋଟଳ କୋର୍ମା ଖାଇବା ପାଇଁ ଭୋଜିଠୁ ବି ଆହୁରି ଅଧିକ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଉ ୟାର ବାସ୍ନାଟା ବି ଏତେ ସୁନ୍ଦର ଆସିଥାଏ କି ଘର ପୁରା ମହକି ଉଠେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ପୋସ୍ତ ଆଉ ଚାରୁମଗଜକୁ ଆମେ ଭଲସେ ମିଶେଇକି ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପୋସ୍ତ ବି ସିଝିଗଲାନି ଆଉ ତେଲ ବି ଉପରକୁ ଉଠି ଆସିଲାନି। ବର୍ତ୍ତମାନ ଆମର ମସଲା ବି କଷା ପୁରା ରେଡ଼ି ହେଇଗଲାନି। ବହୁତ ସୁନ୍ଦର କଷା ହେଇଛି। ଆମେ ମସଲାଟାକୁ ଯେତିକି ଅଧିକ ଭଲସେ କଷିବା, ତରକାରୀର ଟେଷ୍ଟଟା ସେତିକି ଅଧିକ ଭଲ ଆସିଥାଏ। ତାପରେ ଆମେ ସେଇଥିରେ ବର୍ତ୍ତମାନ ପୋଟଳକୁ ପକାଇ ନେବା। ଭାଜି ରଖିଥିବା ପୋଟଳକୁ ସେଇଥିରେ ହିଁ ପକାଇ ନେବା। ତାପରେ ତାକୁ ଆମେ ଭଲସେ ମିଶାଇବା। ତାପରେ ମୁଁ ସେଇ ଗିନାରେ ଆଉ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଇଛି। ମସଲାଟା ପୋଟଳରେ ଭଲସେ ମିଶିବ, ସେଥିପାଇଁ ମୁଁ ଏଠି ଆଉ ଅଳ୍ପ ପାଣି ନେଇଯାଇଛି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପୋଟଳଟା ମସଲା ଭଲସେ ଅବଜର୍ଭ କରିବା ପାଇଁ ମୁଁ ଏଠି ଆଉ କିଛି ପାଣି ଦେଇଦେଇଛି। ତାପରେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଇଥିଲି। ବର୍ତ୍ତମାନ ମସଲା ବି ପୋଟଳରେ ଭଲସେ ମିଶିଗଲାନି। ତାକୁ ଆମେ ମଝିରେ ମଝିରେ ଏମିତି ଚଲେଇ ନେଉଥିବା, ନହେଲେ ଗୋଟେ ପାଖ ହେଇଯିବ ଆଉ ଗୋଟେ ପାଖ ସେମିତି ରହିଯିବ। ତାକୁ ଚଲେଇକି ପୁଣି ଆଉ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଥିଲି। ଏଠି ଦେଖନ୍ତୁ, ମସଲା ବି ଭଲସେ ମିଶିଗଲାନି ଆଉ ଆମେ ଯେଉଁ ସବୁ ପାଣି ଦେଇଥିଲେ ତା ବି ମରିଗଲାନି। ଆମେ ଲାଷ୍ଟରେ ବର୍ତ୍ତମାନ କ୍ଷୀର ପକାଇବା। ଏଠି ମୁଁ କ୍ଷୀର ନେଇଯାଇଛି। ମୁଁ ଏଠି ଗୋଟେ ଗିନା କ୍ଷୀର ନେଇଯାଇଛି। କ୍ଷୀର ଦେଲେ ତା'ର ଟେଷ୍ଟଟା ବହୁତ ଅଧିକ ବଢ଼ିଯାଇଥାଏ। ଏଠି ଯଦି ଆପଣମାନେ ଚାହିଁବେ, ନଡ଼ିଆ ରସ ବି ୟୁଜ୍ କରିପାରିବେ। ନଡ଼ିଆ ରସ ଦେଇଥିଲେ ବି ବହୁତ ଭଲ ଲାଗିଥାଏ। ହେଲେ କ୍ଷୀର ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ଏଠି କ୍ଷୀର ନେଇଯାଇଛି। ଆଉ କ୍ଷୀର ଦେଲା ପରେ ତା'ର ବାସ୍ନାଟା ଆଉ ଟେଷ୍ଟଟା ଆହୁରି 10 ଗୁଣା ଅଧିକ ବଢ଼େଇ ଦେଇଥାଏ। ଆମେ କ୍ଷୀର ପକାଇଲା ପରେ ତାକୁ କଣ୍ଟିନ୍ୟୁ କିଛି ସମୟ ପାଇଁ ଚଲେଇବା। ତାପରେ ମୁଁ ଏଠି ଘୋଡ଼େଇ ନେଇଛି ତାକୁ। ଆଉ କିଛି ସମୟ ମସଲା ସିଝିବା ପାଇଁ ମୁଁ ତାକୁ ଘୋଡ଼େଇ ନେଇଥିଲି। ଏଠି ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ତା'ର କଲର୍ ଆଉ ଟେଷ୍ଟ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ସୁନ୍ଦର ହେଇଥିଲା। ଏଠି ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ପୋଟଳ କୋର୍ମା। ତାର ଗ୍ରେଭିଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ପୁରା ଭୋଜି ଷ୍ଟାଇଲର ଏଠି ପୋଟଳ କୋର୍ମା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ଦେଖନ୍ତୁ, ପୋଟଳ କୋର୍ମା ଯେତିକି ଦେଖିବା ପାଇଁ ସୁନ୍ଦର ଲାଗୁଛି, ତା ଖାଇବା ପାଇଁ ତାଠୁ ଆହୁରି ଅଧିକ ଟେଷ୍ଟି ହେଇଥିଲା। ୟାକୁ ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।